ଆମେ ଗୁହାରି କଲୁ, ଗୋଡ଼ ହାତ ବି ଧୋଇଲୁ ଆଜ୍ଞା, କେହି ଆମ ଡାକ ନାଇଁ ଶୁଣିଲେ। ଲାଷ୍ଟକୁ ଆମେ ନିଜେ ନିଜେ ଟ୍ରଲିରେ ଲୋଡ଼ କଲୁ, ଅଧା ଦୂର ତକ ଧରିକି ଗଲୁ, ଅଧା ଦୂର ଛାଡ଼ିଦେଲୁ ଯେ ମୋର୍ ପୁଅ ବୋଟ୍ଟା ଧରିକି ଗଲା ଆଜ୍ଞା। ଆମକୁ ଏତ୍କି ଯେ ନ୍ୟାୟ ବି ମିଲୁ ଆଉ ସାହାଯ୍ୟ ବି କିଛି ସରକାର ଠାନୁ ମିଲୁ।
ଆମେ କେତେ ଗୁହାରି କଲୁ, ହାତ ଗୋଡ଼ ଧରିଲୁ, କିନ୍ତୁ ଆମ କଥା କେହି ଶୁଣିଲେନି। ଶେଷରେ ଆମେ ନିଜେ ନିଜେ ଟ୍ରଲିରେ ଲୋଡ୍ କଲୁ। ଏମିତି କିଛି କାନ୍ଦି କାନ୍ଦି ଦୁଃଖ ବଖାଣୁଛି ଝିଅ, ଯାହା ବାପାଙ୍କୁ ଶେଷ ସମୟରେ ବି ମିଳିଲାନି ଟିକେ ସମ୍ମାନ। ଆଜ୍ଞା ହଁ, ହଜିଗଲା ମାନବିକତା। ମୃତଦେହକୁ ମିଳିଲାନି ଚାରିକାନ୍ଧ। ମୃତଦେହ ସତ୍କାର କରିବାକୁ କେହି ଆସିଲେ ନାହିଁ। ଝିଅ ଅନ୍ୟ ଜାତିରେ ବିବାହ କରିଥିବାରୁ ବାପାର ମୃତ ଶରୀରକୁ ମିଳିଲାନି ଶେଷ ସମ୍ମାନ। ଅବସ୍ଥା ଏପରି ହେଲା କି ଶେଷରେ ଟ୍ରଲି ରିକ୍ସାରେ ମୃତଦେହକୁ ମଶାଣି ଯାଇ ନିଆଗଲା। ଏହି ଘଟଣା ଆମ ସମାଜର ସେହି ଭଦ୍ର ଲୋକଙ୍କର ପାରିବାପଣିଆ ଓ ଅପାରଗତାର ନଗ୍ନ ରୂପକୁ ପଦାରେ ପକାଇଛି। ଏହା କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅନତି ଦୂରରେ ଘଟିଛି। ବୌଦ୍ଧ ସହରାଞ୍ଚଳରେ ଏକ ବସ୍ତିରେ ଘଟିଛି ଏହି ଅଭାବନୀୟ ଘଟଣା। ମଣିଷ ଯେତେ ଆଧୁନିକ ହେଲେ ମଧ୍ୟ ଜାତି ସମାଜ ନାମରେ ଏବେ ବି କୁସଂସ୍କାର ବଞ୍ଚି ରହିଛି। ବୌଦ୍ଧ ଏନ୍ଏସି ଅନ୍ତର୍ଗତ ବାପୁଜୀନଗର ବସ୍ତି। ଏହି ବସ୍ତିର ନୀଳାମ୍ବର ମେହେରଙ୍କର ଝିଅ ସୁମି ମେହେର ଅନ୍ୟ ଜାତିରେ ବିବାହ କରିଥିଲେ। ହେଲେ ବିବାହ ପରେ ଦୁଇ ପୁଅ ଓ ଝିଅକୁ ଧରି ବାପ ଘରେ ଆସି ପିତା ନୀଳାମ୍ବରଙ୍କ ସହିତ ରହୁଥିଲେ। ହେଲେ କିଛି ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ ଗତକାଲି ନୀଳାମ୍ବରଙ୍କର ମୃତ୍ୟୁ ହୋଇଥିଲା। ବାପାଙ୍କର ମୃତ୍ୟୁ ପରେ ସୁମି ଜାତି ଭାଇ ଓ ସାହି ପଡ଼ିଶାଙ୍କୁ ସତ୍କାର ପାଇଁ ଡାକିଥିଲେ। ହେଲେ ସୁମି ଅନ୍ୟ ଜାତିରେ ବିବାହ କରିଥିବାରୁ ଜାତି ଭାଇ କି ସାହି ପଡ଼ିଶା କେହି ଆସିନଥିଲେ। କୁଆଡ଼େ ଜାତି ସମାଜ ଭୋଜି ଦେଲେ ଯାଇ ମୃତଦେହ ନେବାକୁ କହୁଥିବା ନେଇ ସୁମି ଅଭିଯୋଗ କରିଛନ୍ତି। ଏପଟେ ବାପର ମୃତଦେହ କେମିତି ଉଠାଇବେ ଭାବି ଭାବି ଶେଷରେ ନିରୁପାୟ ହୋଇ ପୋଲିସ ନିକଟରେ ପହଞ୍ଚିଥିଲେ। ହେଲେ ପୋଲିସ ନିକଟରୁ ବି ନିରାଶ ହୋଇ ଫେରିବା ପରେ ସୁମି ପରିବାର ଲୋକଙ୍କ ସହ ମିଶି ବାପାଙ୍କର ମୃତ ଶରୀର ସତ୍କାର କରିବାକୁ ନିଷ୍ପତ୍ତି ନେଇଥିଲେ। ସୁମିଙ୍କର ପୁଅ ଚଳାଉଥିବା ଟ୍ରଲି ରିକ୍ସାରେ ନିଜ ବାପାଙ୍କର ମୃତଦେହକୁ ନେଇ ମଶାଣିରେ ସତ୍କାର କରାଯାଇଥିଲା। ହେଲେ ଏହି ହୃଦୟସ୍ପର୍ଶୀ ଘଟଣା ପରେ ବି ସତେ ଯେପରି ଆହା କହିବାକୁ ବି କିଏ ଟିକେ ବାହାରି ନଥିଲେ।
ଅଣଜାତି ନିକି ଯାଇଥିଲି, ମୋତେ 3 ବର୍ଷ ହେଲା ଅଟକ କରିଦେଇଛନ୍। ନିଆଁ ପାନି, ବାଟଘାଟ, ଦାଣ୍ଡ ସବୁ ମନା ହେଇଛେ। ମୋର୍ ଲାଗି ପ୍ରମାଣ ଥାଇକି ବି ପ୍ରମାଣ ନାଇଁ ମିଲୁଛେ ଆଜ୍ଞା। ତ ମୁଇଁ ବହୁତ ନିଆଶ୍ରୀ ହେଇଗଲି। ବିଚ୍ ବଜାର ରାସ୍ତାରେ ମିଟିଂ ଥରେ ଛାଡ଼ିକି ଚାରି ତୁଆ ମିଟିଂ ବସେଇଲି। 5000 ଟଙ୍କା ଏତେ କାନ୍ଦି ରୋଇକି ଦେଲି, ମୋର୍ ଡାକ ଟିକେ ବି ନାଇଁ ଶୁଣିଲେ। 15,000 ଟଙ୍କା ଧରି ବସିଲେ, ମୋର୍ ମାର୍ ସାଙ୍ଗରେ ମୋର୍ ଲାଖ କାଚ ଭାଙ୍ଗବା ଲାଗି ବାଧ୍ୟ କଲେ। ତ ମୁଇଁ ଗୋଟେ କଥା ହିଁ କହିଲି, ଯାହା ହେଇଗଲେ ହେଇଯାଉ, ମୁଇଁ ନିଜେ ପଛେ ନେବି ଆର୍ ମୋର୍ ଲାଖ କାଚ ନାଇଁ ଉତରାଏ ବୋଲିକି ଏତ୍କି କହିଲି। ହେଲେ ବି ମୋର୍ କଥା ନାଇଁ ଶୁଣିଲେ। ତଥାପି ଅଧିକରୁ ଅଧିକ ହେଲା, 5-6 ଜଣ କହିଲେ ବୋଲି ତାଙ୍କର୍ କଥା ମାନିକି ପଟେ ପଟେ ଶଙ୍ଖା ପିନ୍ଧିଲି ଆର୍ ସବୁ କାଢ଼ିଦେଲି।
ଏ କି ନିୟମ? ଅଜାତିରେ ଝିଅ ବାହା ହେବାରୁ ବାପାକୁ ମିଳିଲାନି ଚାରି କାନ୍ଧ। ପିଣ୍ଡରୁ ପ୍ରାଣ ପଳାଇଥିବା ନିଜର ମଣିଷଟାକୁ ବି ଶେଷ ଥର ପାଇଁ କାନ୍ଧ ଦେବା ତ ଦୂରର କଥା, ଦେଖିବାକୁ ବି ଟିକେ ଆସିଲେ ନାହିଁ। ଶେଷରେ ଟ୍ରଲି ରିକ୍ସାରେ ଶ୍ମଶାନ ପର୍ଯ୍ୟନ୍ତ ନେବାକୁ ପଡ଼ିଲା ମୃତ ଶରୀର। ଏଭଳି ଏକ ହୃଦୟ ବିଦାରକ ଘଟଣା ଏବେ ସବୁଠି ଆଲୋଡ଼ନ ସୃଷ୍ଟି କରିଛି। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।